ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନର ଆଲୋଚନା ଚକ୍ର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହରର ପରମାନନ୍ଦପୁରରେ ଥିବା ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନର ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବହୁଜନ ସମାଜର ମହାପୁରୁଷ ବାବା ସାହେବ ବି ଆର୍ ଆମ୍ବେଦକର, ବିପ୍ଳବୀ ବିର୍ସା ମୁଣ୍ଡା, ସନ୍ଥକବି ଭୀମ ଭୋଇ, ଗୁରୁ ଘାସିଦାସ, ରବିଦାସ ସମେତ ତଥାଗତ ବୁଦ୍ଧଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ସମାଜକୁ ଦିଗଦର୍ଶନ ଦେଇଥିବା ରାଜନୀତିଜ୍ଞ ଓ ସମାଜସେବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥିମାନେ ଦେଶରେ ଅନୁସୂଚିତ ଜାତି ଉପରେ କ୍ରମଶଃ ବୃଦ୍ଧି ପାଉଥିବା ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ଉଦାସୀନତା ଯୋଗୁଁ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ସର୍ବୋପରି ସମ୍ବିଧାନ ବିରୋଧୀ ଆଇନ ପ୍ରଣୟନ କରି ଏହି ବର୍ଗର ଲୋକଙ୍କ ବିକାଶ ଉପରେ ପରୋକ୍ଷରେ କଟକଣା ଲାଗୁ କରି ଚାଲିଥିବାରୁ ସମାଲୋଚନା କରିଥିଲେ। ଏହି ଅବସରରେ ସଂଗ୍ରାମୀ ନେତା ରାଜେନ୍ଦ୍ର ଭାରତୀ, ପ୍ରଶାନ୍ତ ନାୟକ, ସମାଜସେବୀ ଯତୀନ୍ଦ୍ର କର, ଯୁବନେତା ଦିଗାମ୍ବର ଦୁରିଆ, ଆଇନଜୀବୀ ଋଷିଭୂଷଣ ଦାସ ଛତ୍ରପାଲ, ଯୋଗେଶ୍ୱର ସାଗର, ବିଭୀଷଣ ନାୟକ, ସମାଜସେବୀ ନନ୍ଦ ନାୟକ, ଚକ୍ର ସେଠୀ, ଆଶିଷ ନାୟକ, ଶଙ୍କର ମେହେର, ସୁଷମା ସୁନା, ବିଜୟଲକ୍ଷ୍ମୀ ସୌମ୍ୟ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମାଜସେବୀ ସତ୍ୟବାଦୀ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୌରଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ସାର୍, ଆଜିର ଆଲୋଚନା ଚକ୍ରର ବିଷୟବସ୍ତୁ ଉପରେ ଆପଣ ଟିକେ ବକ୍ତବ୍ୟ ରଖିବେ।
ଦେଖନ୍ତୁ, ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନ୍ ଯେଉଁ ଆଭିମୁଖ୍ୟ ନେଇକି ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନର ଯେଉଁ ଆଭିମୁଖ୍ୟ ଆଣିଛି, ସେଇଟା ହେଲା ଏଇ ଯେଉଁ ଦଳିତ ସମାଜ ଅଛି, ଏ ସମାଜ ଉପରେ ବିଭିନ୍ନ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଯେଉଁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ତାର ବିରୋଧ କରିକି ଗୋଟେ ମୁଖ୍ୟ ସ୍ରୋତକୁ ଏଇ ଦଳିତ ସମାଜର ଦଳିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିକି ସେମାନଙ୍କର ଉନ୍ନତିକରଣ କରିବାକୁ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ କ୍ଷେତ୍ରରେ ସମ୍ବିଧାନର ବିରୋଧରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଚକ୍ରାନ୍ତ ଚଳାଇଛି, କୁଚକ୍ରାନ୍ତ ଚଳାଇଛି, ତାର ବିରୋଧ କରିବା ସଙ୍ଗେ ସଙ୍ଗେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କୁ, ଏଇ ସମାଜକୁ, ଏଇ ବଞ୍ଚିତ ସମାଜକୁ, ଶୋଷିତ ସମାଜକୁ, ଦଳିତ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବାର ସହିତ ସହିତ ଏମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନାରୁ ବଞ୍ଚିତ ରଖିବା ପାଇଁ ଆମର ସଂଗ୍ରାମ ଚାଲିବ। ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ।
ସାର୍, ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନ୍ ଆଜି ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଛି, ତ ସମ୍ପୂର୍ଣ୍ଣ ଭାବରେ ଭାରତରେ ସମ୍ବିଧାନ ବର୍ତ୍ତମାନ ବିପଦଗାମୀ ହେବା ଅବସ୍ଥାରେ ଅଛି। ତ ଆଗାମୀ ଦିନେ ଯେଉଁ ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନ୍ ଆଲୋଚନା ଚକ୍ରରେ ନିଷ୍ପତ୍ତି ନିଆଗଲା ଯେ ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ସମ୍ବିଧାନର ଗୋଟେ ରକ୍ଷା କବଚ ହିସାବରେ ବକ୍ତାମାନେ ବକ୍ତବ୍ୟ ଦେଇଥିଲେ। ତ ଆପଣ ଏଇଟା କେଉଁ ରୂପରେ ଦେଖୁଛନ୍ତି ଆଉ ଆର ଆଗାମୀ ଦିନ ଭବିଷ୍ୟତଟା କେଉଁ ହିସାବରେ ଗତି କରିବ ବୋଲି ଆପଣ ପରିକଳ୍ପନା କରୁଛନ୍ତି?
ଆପଣ ଯଥାର୍ଥରେ କହିଛନ୍ତି ଯେ ବର୍ତ୍ତମାନ ସମ୍ବିଧାନ, ଭାରତୀୟ ସମ୍ବିଧାନ ବିପଦମୁଖୀ। ଯେଉଁ ସରକାର ରହିଛି, ସେ ସମ୍ବିଧାନକୁ ଗୋଟେ ରକମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରବାର ଷଡ଼ଯନ୍ତ୍ର କରୁଛି ଆଉ ବିଭିନ୍ନ ପଦକ୍ଷେପ ବି ନେଉଛି। ସେ ଦୃଷ୍ଟିରୁ ଯେତେବେଳେ ସଙ୍କଟ ଆସେ ଯେକୌଣସି ସମାଜରେ, ଯେକୌଣସି ସମୟରେ, ସେତିକି ବେଳେ ହିଁ ପରିବର୍ତ୍ତନ ସ୍ୱର ସୃଷ୍ଟି ହୁଏ। ସେ ଦୃଷ୍ଟିରୁ ଯେତେବେଳେ ଆମେ ଅନୁଭବ କରୁଛୁ ଏ ଦେଶରେ ସ୍ୱାଧୀନତାର 70 ବର୍ଷ ପରେ ବି ଦଳିତମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି, ଅବହେଳାର ଶିକାର ହେଉଛନ୍ତି, ବିଭିନ୍ନ ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ, ଆଇନଗତ ଅଧିକାର ଥିବା ସତ୍ତ୍ୱେ ବି ସେମାନଙ୍କୁ ସବୁ ପ୍ରକାର ଅଧିକାରରୁ ବଞ୍ଚିତ କରାହେଉଛି। ଆଉ ଅତି ଦୁର୍ଭାଗ୍ୟର କଥା, ପୁରା ସ୍ପଷ୍ଟ ଦିବାଲୋକରେ ସମ୍ବିଧାନର ହତ୍ୟା ହେଉଛି, ସମ୍ବିଧାନର ଗୋଟେ ପ୍ରକାର ସମ୍ବିଧାନ ଉପରେ ଜୁଲୁମ ହେଉଛି। ସେ ଦୃଷ୍ଟିରୁ ଆମେ ଯେଉଁମାନେ ସଚେତନ ନାଗରିକ ରହିଛୁ ଦଳିତ ସମାଜରେ, ସମସ୍ତେ ସମବେତ ହେଇକରି ଗତ କିଛି ଦିନ ତଳେ ଅଗଷ୍ଟ 29 ତାରିଖ ଦିନ କଳାହାଣ୍ଡିରେ ପ୍ରଥମେ ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେରେସନ୍ ଗଠନ ହେଇଛି। ୟା ଭିତରେ ଆମେ ସବୁ ବ୍ଲକରେ ଆମର ବ୍ଲକ କମିଟି ସବୁ ମନୋନୟନ କରିସାରିଛୁ। ଆଜି ଭବାନୀପାଟଣା ମ୍ୟୁନିସିପାଲିଟିର କମିଟି ଗଠନ ଥିଲା, ସେ ପରିସ୍ଥିତିରେ ଆଜି ଆଲୋଚନା ଚକ୍ର ଥିଲା। ଆମର ଗୋଟେ ଆହ୍ୱାନ, ଏ ସଂଗଠନ କାହାର ବିରୁଦ୍ଧରେ ନୁହେଁ, ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଉଛି, ଆମ ସମାଜକୁ ଯେଉଁ ଭଳିଆ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ଆମର ଯେଉଁ ହକ୍ ଅଧିକାର, ସାମ୍ବିଧାନିକ ଅଧିକାର ଆଉ ନ୍ୟାୟିକ ଅଧିକାର ଯାହା ସବୁ ଅଛି, ସେଥିରେ ଯେଉଁ ବଞ୍ଚିତ କରାହେଉଛି, ଭବିଷ୍ୟତରେ ସେଇ ସଙ୍କଟକୁ ଫେର ବଢ଼େଇବାର ଯେଉଁ ପ୍ରକାର ଷଡ଼ଯନ୍ତ୍ର ହେଉଛି, ତାହାକୁ ସାମ୍ନା କରିବା ପାଇଁ ଆମେ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ବ୍ୟାନର ତଳେ ଏକତ୍ରିତ ହେଇଛୁ। ଆଉ ସରକାରକୁ ଆହ୍ୱାନ ଦେବାକୁ ଚାହୁଁ ଯେ ସରକାର, ଆପଣଙ୍କର ଯାହା ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରରୁ ଆପଣ କ୍ଷାନ୍ତ ରହନ୍ତୁ, ନହେଲେ ସମାଜ କାହାକୁ ବରଦାସ୍ତ କରିବ ନାହିଁ। ଏ ଅନ୍ୟାୟକୁ, ଏ ଅତ୍ୟାଚାରକୁ, ଏ ଷଡ଼ଯନ୍ତ୍ରକୁ ବରଦାସ୍ତ କରିବ ନାହିଁ। ଆମେ କାହାକୁ ଅତ୍ୟାଚାର କରୁନୁ ଯେତେବେଳେ, ଆମକୁ କାହିଁକି ଅତ୍ୟାଚାର କରାହେଉଛି? ଆମେ କାହାର ଅଧିକାରକୁ ଯେତେବେଳେ ଆମେ ନେଇପାରୁନୁ, କ୍ଷୁଣ୍ଣ କରୁନୁ, ଆମର ଅଧିକାରକୁ କାହିଁକି କ୍ଷୁଣ୍ଣ ହେଉଛି? ବହୁତ କଷ୍ଟରେ ଏ ସମ୍ବିଧାନ ତିଆରି ହେଇଛି, ବହୁତ କଷ୍ଟରେ ଏ ଦେଶ ସ୍ୱାଧୀନ ହେଇଛି। ଏ ଦେଶ ସ୍ୱାଧୀନ ପାଇଁ, ଏ ଦେଶରେ ଗୋଟେ ସୁନ୍ଦର ସମ୍ବିଧାନ ତିଆରି କରିବା ପାଇଁ ଆମର ପୂର୍ବଜମାନେ ଅନେକ ଲହୁ ଆଉ ଲୁହ ଢାଳିଛନ୍ତି। ସେଇ ଲହୁ ଲୁହକୁ ବେକାର ହେବାକୁ ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ସେଇ ସଂକଳ୍ପ ନେଇକରି ଏ ଅଲ ଓଡ଼ିଶା ସିଡ୍ବ୍ୟୁଲ କାଷ୍ଟ ଫେଡେ଼ରେସନ ଗଢ଼ା ହେଇଛି।
ସାର୍, ଆପଣ ଅନୁସୂଚିତ ଜାତିର ଯୁବ ସମାଜ ପାଇଁ ଆପଣଙ୍କର ଶୁଭ ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା କିଛି ନୁହଁ, ଆମର ପରମ ପୂଜ୍ୟ ବାବା ସାହେବଙ୍କର ବାର୍ତ୍ତା ଅଛି, ଶିକ୍ଷିତ ହୁଅ, ସଂଘର୍ଷ କର ଆଉ ସଂଗଠିତ ହୁଅ। ଏଇଟା ଉପଯୁକ୍ତ ସମୟ। ଆମର ଭବିଷ୍ୟତ ନେଇକି ଗୋଟେ ସଙ୍କଟ ଆସିଛି, ସେ ଦୃଷ୍ଟିରୁ ଆମେ ସମସ୍ତେ ଶିକ୍ଷିତ ହେଲା ପରେ ସଂଗଠିତ ହେଇ ସଂଘର୍ଷ କରି ସମସ୍ତେ ସଂଗଠିତ ହେଇ ଆଗାମୀ ଦିନରେ ଯାହା ଯାହା ସମସ୍ୟା ସବୁ ହେବ, ତାକୁ ସାମୂହିକ ଭାବରେ ସାମ୍ନା କରିବା ପାଇଁ ଆମେ ଆହ୍ୱାନ ଦେଇଛୁ। ପ୍ରକୃତରେ ସେଇଟା ବାବା ସାହେବଙ୍କର ଆହ୍ୱାନ।